Good afternoon, dear student and teachers. ମୁଁ ସସ୍ମିତା ସୁଶୀ ସଙ୍ଗୀତା ପଟେଲ, assistant teacher, Lambodar government high school, Kundukela. ସମସ୍ତଙ୍କୁ ଆଜିର ଏ ଭୂଗୋଳ ଶିକ୍ଷାଦାନରେ ଭର୍ଚୁଆଲ ଷ୍ଟୁଡିଓରେ ସ୍ୱାଗତ। ପିଲାମାନେ, ତମମାନଙ୍କର ଦଶହରା ଛୁଟି ସରିଯାଇଛି। ଆଶା କରୁଛି ଖୁବ୍ ଆନନ୍ଦ ଉଲ୍ଲାସରେ ଛୁଟିଟିକୁ ମନେଇଥିବ, ପାଠ ମନେ ପଢ଼ାପଢ଼ି ମଧ୍ୟ କରୁଥିବ। ତ ଆମେ ଏବେ ଯୋଉ ଛୁଟି ପୂର୍ବରୁ ଯୋଉ ପଢିଥିଲେ, ତୁମର ଭୂଗୋଳ ବହିର ତୃତୀୟ ଅଧ୍ୟାୟ ଜଳବାୟୁ ପାଠର କିଛି ଅଂଶ ଆମେ ପଢିଥିଲେ, ଯେପରିକି ପାଗ କଣ, ଜଳବାୟୁ କଣ, ପାଗ ଓ ଜଳବାୟୁ ମଧ୍ୟରେ ପାର୍ଥକ୍ୟ କଣ, କିପରି ମୌସୁମୀ ବର୍ଷ ମାନେ ମୌସୁମୀ ଜଳବାୟୁର ଆଗମନ ହୋଇଥାଏ, ତାର ପ୍ରତ୍ୟାବର୍ତ୍ତନ, ଜଳବାୟୁର ନିୟାମକ ଗୁଡ଼ିକ କଣ, କିପରି ଆମେ ଲ୍ୟାଣ୍ଡ ଫର୍ମ ବିଷୟରେ ପଢିଥିଲେ, ଜେଟ୍ ସ୍ରୋତ କଣ, ଏଲିନୋ ବିଷୟରେ ପଢିଥିଲେ। ତ ଆଶା କରୁଛି ସବୁ ମନେ ରଖିଥିବ। ଆଉ ବର୍ତ୍ତମାନ ଆଜିର ବିଷୟ ପ୍ରସଙ୍ଗ ଭିତରକୁ ଯିବା ଆଗରୁ ଆମେ ସ୍ମାର୍ଟ ବୋର୍ଡରେ କିଛି ଗୋଟେ ଆମର ଛୋଟିଆ ଭିଡିଓଟେ ଅଛି, ଭିଡିଓଟିକୁ ଧ୍ୟାନରେ ଦେଖିବା। ଧ୍ୟାନ ସହ ଦେଖିଲା ପରେ ଆମେ ଆଜିର ପ୍ରସଙ୍ଗକୁ ଆଗକୁ ନେବା। ତ ସମସ୍ତେ ପ୍ରାୟ ସମସ୍ତେ ସ୍ମାର୍ଟ ବୋର୍ଡକୁ ଯିବା। ତ ପିଲାମାନେ, ଆମେ ଛୋଟ ଭିଡିଓଟି ଥିଲା, ଭିଡିଓଟିକୁ ଦେଖିଲେ। ଭିଡିଓରେ ଆମେ କଣ ଦେଖିବାକୁ ପାଇଲେ? ନବଜ୍ୟୋତି ହାଇସ୍କୁଲ
ଝଡ ବାତ୍ୟା ସହ ବର୍ଷା ହଉଛି। ଝଡ ବାତ୍ୟା ସହ ବର୍ଷା ହଉଛି।
ଦେଖିଲେ, ଝଡ ବାତ୍ୟା ହଉଛି, ଜୋରରେ ପବନ ବହୁଛି, ବୃଷ୍ଟିପାତ ହଉଛି। କିନ୍ତୁ ଆମେ କଣ ସବୁ ଜାଗାରେ ସମାନ ବୃଷ୍ଟିପାତ ହୋଇଥାଏ କି?
ନା।
ସମାନ ବୃଷ୍ଟିପାତ ହୁଏ ନାହିଁ। ଆଚ୍ଛା, ଆମ ଦେଶରେ ଯୋଉ ବୃଷ୍ଟିପାତ ହୁଏ, କେଉଁ ଜଳବାୟୁ ଦ୍ୱାରା ବୃଷ୍ଟିପାତ ହୋଇଥାଏ? କେଉଁ ଜଳବାୟୁର ଆଗମନରେ ବୃଷ୍ଟିପାତର ଆରମ୍ଭ ହୁଏ?
ମୌସୁମୀ।
ମୌସୁମୀ, ଭେରି ଗୁଡ। ତ ମୌସୁମୀ ଜଳବାୟୁର ଆଗମନରେ ଆମ ଦେଶରେ ବୃଷ୍ଟିପାତ ହୋଇଥାଏ। କିନ୍ତୁ ମୌସୁମୀ ଯୋଉ ଜଳବାୟୁ ଯୋଉ ଆସିଥାଏ, ତାହା ସବୁ ଜାଗାରେ ସମାନ ନଥାଏ। ସେଥିପାଇଁ ଆମର କଣ ଅନ୍ୟ ମାନେ ଜାଗା ଜାଣିକି, ସ୍ଥାନ ଜାଣିକି ଆମର ବର୍ଷାର ପରିମାଣ କମ ବେଶୀ ହୋଇଥାଏ। ତ ଆମେ ଏବେ ଦେଖିବା ଆମର ମୌସୁମୀ ଜଳବାୟୁ ଦ୍ଵାରା କିପରି ବୃଷ୍ଟିପାତ ହୁଏ ଓ କେଉଁ ସ୍ଥାନରେ କେତେ ମାତ୍ରାରେ ହୁଏ। ତ ଆଜିର ଆମର ବିଷୟ ପ୍ରାସଙ୍ଗ ହେଲା, ବିଷୟବସ୍ତୁ ହେଲା ମୌସୁମୀ ବର୍ଷାର ବଣ୍ଟନ, ଓଡିଶାର ଜଳବାୟୁ, ଜଳବାୟୁ ଓ ଜନଜୀବନ, ବିପର୍ଯ୍ୟୟର ପରିଚାଳନା। ତ ଆମେ ପ୍ରଥମେ ଦେଖିବା ମୌସୁମୀ ବର୍ଷାର ବଣ୍ଟନ। ଆମେ ଜାଣିଛୁ ବିଭିନ୍ନ ବର୍ଷରେ ମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ଋତୁରେ ବୃଷ୍ଟିପାତର ପରିମାଣରେ ପାର୍ଥକ୍ୟ ମାନେ ହେବାର ପଞ୍ଜୀକରଣ କରାଯାଏ। ଆଜି ଏଇ ଅଞ୍ଚଳରେ ରେଡ ଆଲର୍ଟ ଅଛି ତ କାଲି ସେ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ, ତ ଆମେ ଦେଖିବାକୁ ପାଉଛୁ। ତ ଏଇ ଅନୁସାରେ ବୃଷ୍ଟିପାତର ପରିମାଣକୁ ନେଇ ଆମ ଦେଶକୁ ତିନି ଗୋଟି ଅଞ୍ଚଳରେ ଭାଗ କରାଯାଇଛି। ଗୋଟିଏ ହେଲା ଆମର ବୃଷ୍ଟି ବହୁଳ ଅଞ୍ଚଳ, ଗୋଟିଏ ହେଲା ମଧ୍ୟମ ବୃଷ୍ଟିପାତ ଅଞ୍ଚଳ, ଆଉ ଗୋଟେ ହେଲା ସ୍ୱଳ୍ପ ବୃଷ୍ଟିପାତ ବା ବୃଷ୍ଟି ବିରଳ ବା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ। ଆମର ଏକ ମାର୍କିଆ ପ୍ରଶ୍ନ ଆସିଥାଏ ପିଲାମାନେ କି ଆମ ଦେଶକୁ ମୌସୁମୀ ବର୍ଷର ହିସାବରେ ବା ଆମର ଦେଶର ବୃଷ୍ଟିପାତ ପରିମାଣକୁ ନେଇ ଦେଶକୁ କେତେ ଗୋଟି ଅଞ୍ଚଳରେ ଭାଗ କରାଯାଇଛି? ଆମର ତିନି ଗୋଟି ଅଞ୍ଚଳରେ ଭାଗ କରାଯାଇଛି ବୋଲି ଆମେ ଲେଖିପାରିବା। ତ ପ୍ରଥମେ ଆମେ ଦେଖିବା ବୃଷ୍ଟି ବହୁଳ ଅଞ୍ଚଳ କେଉଁ ଅଞ୍ଚଳ ଗୁଡ଼ିକୁ ଆମେ କହିବା। ଭାରତର ପଶ୍ଚିମ ଉପକୂଳ ଏବଂ ଉତ୍ତର ପୂର୍ବାଞ୍ଚଳରେ ବାର୍ଷିକ ହାରାହାରି ଆମର 400 ସେମି ବର୍ଷା ହୋଇଥାଏ। ଯେପରିକି ପଶ୍ଚିମ ଘାଟ ପର୍ବତମାଳା, ପଶ୍ଚିମ ପାର୍ଶ୍ୱ ଆସାମ, ଦକ୍ଷିଣ ମେଘାଳୟ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ନାଗାଲାଣ୍ଡ, ଏସବୁ ଅରୁଣାଚଳ ପ୍ରଦେଶ, ଏସବୁରେ ଆମର ବୃଷ୍ଟିପାତ ପରିମାଣ ପ୍ରାୟ 200 ସେମିରୁ ଅଧିକ ହୁଏ। ଏଗୁଡ଼ିକୁ ଆମେ ବୃଷ୍ଟି ବହୁଳ ଅଞ୍ଚଳ ବୋଲି କହିଥାଉ। ଆମର ପୃଥିବୀର ସବୁଥିରୁ ବୃଷ୍ଟିପାତ ଅଞ୍ଚଳ ହେଲା ଆମର ମୈସୁରାମ, ମେଘାଳୟର ମୈସୁରାମରେ ଆମର ବେଶୀ ମାତ୍ରାରେ ବୃଷ୍ଟିପାତ ହୁଏ ବୋଲି ରେକର୍ଡ କରାଯାଇଛି। ଦ୍ୱିତୀୟରେ ହେଲା ମଧ୍ୟମ ବୃଷ୍ଟିପାତ ଅଞ୍ଚଳ। ତାମିଲନାଡୁ ଉପକୂଳ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଉତ୍ତର ଆନ୍ଧ୍ରପ୍ରଦେଶ ଏହି ସବୁ ଅଞ୍ଚଳକୁ ଆମେ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ବୋଲି କହିଥାଉ। ଆମ ଓଡ଼ିଶା ମଧ୍ୟ ଏକ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ଅନ୍ତର୍ଭୁକ୍ତ ଅଟେ। ଏଠାରେ ବୃଷ୍ଟିପାତ ହୋଇଥାଏ ଆମର 100 ସେମିରୁ 200 ସେମି ମଧ୍ୟରେ ବୃଷ୍ଟିପାତ ହୋଇଥାଏ। ତୃତୀୟ ହେଲା ବୃଷ୍ଟି ବିରଳ ବା ସ୍ୱଳ୍ପ ବୃଷ୍ଟି ଅଞ୍ଚଳ। ଏଗୁଡ଼ିକରେ ଆମର ଆସିବ ରାଜସ୍ଥାନ, ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ। ଆମ ଏଇ ଅଞ୍ଚଳ ଗୁଡ଼ିକ ହେଲେ ଆମର ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ ଗୁଡ଼ିକ, ଯୋଉଠି ଆମର ରାଜସ୍ଥାନ, ହରିୟାଣା, ପଞ୍ଜାବ ଏଗୁଡାକ ଆସିଥାଏ। ତ ଏଇ ଅଞ୍ଚଳରେ ଆମର କଣ ହୁଏ? 100 ସେମିରୁ ବି କମ ବୃଷ୍ଟିପାତ, 100 ସେମିରୁ କମ ବୃଷ୍ଟିପାତ ବର୍ଷା ହୋଇଥାଏ। ତ ଆମେ ଜାଣିଲେ ପିଲାମାନେ, ଆମର 400 ସେମିରୁ ଉର୍ଦ୍ଧ୍ୱ ବୃଷ୍ଟିପାତ ହେଲେ ବୃଷ୍ଟି ବହୁଳ ଅଞ୍ଚଳ କୁହାଯାଏ। ଆମର ମୈସୁରାମରେ ପ୍ରାୟ ପ୍ରତିବର୍ଷ 200 ସେମିରୁ ଅଧିକ ବର୍ଷା ହେଇଥାଏ। ତାପରେ ଆମର ହେଲା ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ଗୁଡ଼ିକରେ ପ୍ରାୟ 100ରୁ 200 ସେମି ବୃଷ୍ଟିପାତ ହୋଇଥାଏ ଆଉ ବୃଷ୍ଟି ବିରଳ ଅଞ୍ଚଳ ଗୁଡ଼ିକରେ 100 ସେମିରୁ ମଧ୍ୟ କମ ବୃଷ୍ଟିପାତ ହୋଇଥାଏ। ବର୍ତ୍ତମାନ ଦେଖିବା ଆମେ ଓଡ଼ିଶା ଜଳବାୟୁ। ଭାରତ ଜଳବାୟୁ ଦେଖିଲେ, ଠିକ ସେପରି ଆମର ଓଡ଼ିଶା ଜଳବାୟୁରେ ଆମେ ଏବେ ଦେଖିବା।
ନା ଭାରତର ପୂର୍ବ ସମୁଦ୍ର ଉପକୂଳରେ ଆମର ଓଡ଼ିଶା ଅବସ୍ଥିତ। ପିଲାମାନେ, ଆମର ଯଦି ପ୍ରଶ୍ନ ଆସେ କେଉଁ ଉପକୂଳ ଅବସ୍ଥିତ ନା ପୂର୍ବ ସମୁଦ୍ର ଉପକୂଳରେ ଓଡ଼ିଶା ଅବସ୍ଥିତ। ସେଥିପାଇଁ କଣ ନା ପୂର୍ବଘାଟ ପର୍ବତମାଳାର ପୂର୍ବରେ ବଙ୍ଗୋପସାଗର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଓ ପଶ୍ଚିମ ଉଚ୍ଚ ମାଳଭୂମି ଅବସ୍ଥିତ ଅଟେ। ଏହାର ଉତ୍ତରରେ କର୍କଟ କ୍ରାନ୍ତି ଆମର ଯାଇଛି। ଆମେ ଯୋଉ ଆମର କର୍କଟ କ୍ରାନ୍ତି ରେଖା ଯୋଉ ଯାଇଛି, ଭାରତ ଦୁଇ ଭାଗ କରୁଛି, ତାହା ଆମର ଓଡ଼ିଶାର ଉତ୍ତର ଦିଗକୁ ଦେଇ ଗତି କରିଛି। ତ ସେଥିପାଇଁ ଆମ ଦେଶରେ କଣ ନା ଜଳବାୟୁ ଉଷ୍ମ ଓ ଆର୍ଦ୍ର ରହିଥାଏ। ଆମର ଏଇ ଯୋଉ କର୍କଟ କ୍ରାନ୍ତି ଯୋଗୁଁ ଆମର କ୍ରାନ୍ତୀୟ ଅଞ୍ଚଳରେ ରହିଥିବାରୁ ସାମୁଦ୍ରିକ ଜଳବାୟୁ ଓ ପଶ୍ଚିମାସ୍ତ ଉଚ୍ଚଭୂମିରେ ଆମେ ମହାଦେଶୀୟ ଜଳବାୟୁ ଦେଖିବାକୁ ପାଇଥାଉ। ହେଲେ ଆମ ଓଡ଼ିଶାର ଯେହେତୁ କର୍କଟ କ୍ରାନ୍ତି ଉତ୍ତର ଦିଗରେ ଗତି କରିଛି, ତେଣୁ ଏହାର ଜଳବାୟୁ ଉଷ୍ମ ଓ ଆର୍ଦ୍ର ରହିଥାଏ, ଯାହାକୁ ଆମେ ମହାଦେଶୀୟ ଜଳବାୟୁ ବୋଲି କହିଥାଉ। ସେହିପରି ଦେଖିବାକୁ ଯିବା ହେଲେ ଓଡ଼ିଶାର ବାୟୁମଣ୍ଡଳ ହାରାହାରି ବାର୍ଷିକ ତାପମାତ୍ରା ସ୍ଥାନ ବିଷୟରେ ଉଚ୍ଚତା ଓ ସମୁଦ୍ର ପତନ ଠାରୁ ତାର ଦୂରତା ଦ୍ୱାରା ପ୍ରଭାବିତ ହୋଇଥାଏ। ଆମେ ସମସ୍ତେ ଜାଣିଛୁ, ସମୁଦ୍ର ପତନ ଠାରୁ ଯେଉଁ ଅଞ୍ଚଳ ଯେତେ ଦୂରରେ ସେଟା ସେଠି ଆମର ଉଷ୍ମ ଲାଗିଥାଏ ଓ ଯେଉଁ ଅଞ୍ଚଳ ଏତେ ମାନେ ପାଖ ଥିବ ସେଇ ଅନୁସାରେ ନାତିଶୀତୋଷ୍ଣ ବା ଉଭୟ ଶୀତ ଦିନେ କମ ଥଣ୍ଡା ଲାଗେ ଆଉ ଗରମ ଦିନେ କମ ଗରମ ଲାଗିଥାଏ। ଯଦି ଆମେ ଦେଖିବାକୁ ଯିବା ତାହେଲେ ଆମର ସେଇପରି ଅଞ୍ଚଳରେ ଆମର ପ୍ରାୟ ମେ ମାସର, ମାନେ ମେ ମାସ ରାଜ୍ୟ ଉଷ୍ମତମ ମାସ ବୋଲି ଆମେ କହିଥାଉ। ଯେହେତୁ ଆମର ପଶ୍ଚିମ ଆମ ଓଡ଼ିଶାରେ ବେଶୀ ମାତ୍ରାରେ ବୃଷ୍ଟିପାତ ହୋଇଥାଏ, ସରି, ବେଶୀ ମାତ୍ରାରେ ଗରମ ଲାଗିଥାଏ। ମେ ମାସରୁ ଆରମ୍ଭ ହୋଇଥାଏ ଆମର ଗ୍ରୀଷ୍ମ ପ୍ରବାହ। ତାକୁ ଆମେ ସେଥିପାଇଁ ଉଷ୍ମତମ ମାସ କୋଉଟା କହିଲେ ଆମେ ମେ ମାସକୁ କହିବା। ଓଡ଼ିଶାରେ ଉଷ୍ମତମ ମାସ ହେଲା ମେ ମାସ। ଏହି ସମୟରେ ରାଜ୍ୟ ପଶ୍ଚିମ ତଥା କେନ୍ଦ୍ରାଞ୍ଚଳରେ ତାପମାତ୍ରା ପ୍ରାୟ 40 ଡିଗ୍ରୀ ସେଲସିୟସରୁ ବେଶୀ ହୋଇଥାଏ। ଯେଉଁ ଯେଉଁ ଅଞ୍ଚଳରେ 40 ଡିଗ୍ରୀ ସେଲସିୟସ ବେଶୀ ମାତ୍ରା ଅଞ୍ଚଳ ଗୁଡ଼ିକ ହେଲା ଆମର ଝାରସୁଗୁଡ଼ା, ସମ୍ବଲପୁର, ଟିଟଲାଗଡ଼, ବଲାଙ୍ଗୀର, ତାପରେ ହେଲା ଭବାନୀପାଟଣା। ଏସବୁ ଅଞ୍ଚଳରେ ଆମର ପ୍ରାୟ ମେ ମାସ ଜୁନ ମାସରେ 40 ଡିଗ୍ରୀରୁ ସେଲସିୟସରୁ ବେଶୀ ମାତ୍ରାରେ ଉଷ୍ମ ରହିଥାଏ। ତେଣୁ ଏଗୁଡ଼ିକୁ ଆମେ ଆମର ଉଷ୍ମତମ ଜିଲ୍ଲା ବୋଲି ଆମେ କହିପାରିବା। ଠିକ ସେପରି ଉପକୂଳବର୍ତ୍ତୀ ସ୍ଥାନମାନଙ୍କରେ ଯଥା ଆମର ପୁରୀ, ଚାନ୍ଦିପୁର, ପାରାଦୀପ, ଗୋପାଳପୁର ଏଇସବୁ ଅଞ୍ଚଳରେ ଆମର କଣ ହୁଏ ନା ଆମର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଉଚ୍ଚ ପାର୍ବତ୍ୟାଞ୍ଚଳରେ ସ୍ଥାନ ବିଶେଷ ଭାବରେ ମାନେ ତାକୁ ବେଶୀ ଗରମ ମାନେ ରହେ ନାହିଁ। ଆଉ କିନ୍ତୁ ଦାରିଙ୍ଗବାଡି ଓ ହେମଗିର ଏହି ଦୁଇଟି ଅଞ୍ଚଳରେ ଆମର ସେଲସିୟସ 0 ଡିଗ୍ରୀରୁ ମଧ୍ୟ ହ୍ରାସ ପାଇଥାଏ ଶୀତ ଦିନରେ। ଯଦି ପ୍ରଶ୍ନ ଆସେ, ଆମେ ଲେଖିପାରିବା କି ଆମର ଓଡ଼ିଶାର କେଉଁ ଦୁଇଟି ଅଞ୍ଚଳରେ ତାପମାତ୍ରା 0 ଡିଗ୍ରୀରୁ ନିମ୍ନ ହ୍ରାସ ପାଇଥାଏ, ସେ ଆମେ ଲେଖିପାରିବା ଦାରିଙ୍ଗବାଡି ଓ ହେମଗିର। ତାପରେ ଆମେ ଦେଖିବା, ଓଡ଼ିଶାର ଉପକୂଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ପଥ ସହିତ ସମାନ୍ତରାଳ ହୋଇ ରହିଥିବାରୁ ଓଡ଼ିଶା ମଧ୍ୟରେ ମୌସୁମୀ ବାୟୁ ପ୍ରବେଶ କରିପାରେ ନାହିଁ। ତ ମାତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଓ ବାତାବର୍ତ୍ତ ଗୁଡ଼ିକ ଦ୍ୱାରା ଓଡ଼ିଶାରେ ବୃଷ୍ଟିପାତ ହୋଇଥାଏ। ଏଇ ଯୋଉ ବୃଷ୍ଟିପାତ 1500 ମିମିରୁ ବିଶିଷ୍ଟ ସମବୃଷ୍ଟିପାତ ରେଖା, ଯେପରିକି ଆମର ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର, ଜୟପୁର ଏଇ ସବୁ ଅଞ୍ଚଳକୁ, ଆମର ରେଢାଖୋଲ ଏସବୁ ଅଞ୍ଚଳ ମଧ୍ୟ ଦେଇ ସେ ଗତି କରିଥାଏ। ବଙ୍ଗୋପସାଗରୀୟ ଘୂର୍ଣ୍ଣିବାତ୍ୟା ଯୋଗୁଁ ଆମର କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବେଶୀ ମାତ୍ରାରେ ଆଉ ଅଞ୍ଚଳର ଶିମିଳିପାଳରେ ଆମର ପ୍ରାୟ 1750 ମିମିରୁ ଅଧିକ ବୃଷ୍ଟିପାତ ହୋଇଥାଏ। ରାଜ୍ୟର ଉତ୍ତର ଓ ଦକ୍ଷିଣ ପଶ୍ଚିମାଞ୍ଚଳକୁ ଆମେ ଦେଖିବାକୁ ଗଲେ ଋଷିକୁଲ୍ୟା ନଦୀ ଉପତ୍ୟକାରେ ଅଳ୍ପ ବୃଷ୍ଟିପାତ ହୁଏ, କିନ୍ତୁ ଶୀତ ଋତୁରେ ମଧ୍ୟ ରାଜ୍ୟରେ କେତେକ ସ୍ଥାନରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥାଏ। ରାଜ୍ୟରେ ବୃଷ୍ଟିପାତର ପରିମାଣ ପ୍ରାୟ 1500 ମିମିରୁ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବୃଷ୍ଟିପାତ ହୋଇଥାଏ। ତେଣୁ ଏହି ମାସକୁ ଆମେ ଆମର ବର୍ଷା ଋତୁ ବୋଲି କହିଥାଉ। ପୂର୍ବଘାଟ ପର୍ବତମାଳାର ବୃଷ୍ଟି ଛାୟା ଅଞ୍ଚଳରେ ଅବସ୍ଥିତ ଆମର କଳାହାଣ୍ଡି, ନୂଆପଡା, ବଲାଙ୍ଗୀର, ସୋନପୁର ଏଇଗୁଡ଼ିକ ଆମର ବୃଷ୍ଟି ଛାୟା ଅଞ୍ଚଳ ରହିଥିବାରୁ ଏଠାରେ ଆମର ବୃଷ୍ଟିପାତ ବହୁତ କମ ମାତ୍ରାରେ ହୋଇଥାଏ। ଏହି ଜିଲ୍ଲା ଗୁଡ଼ିକରେ ଅଧିକାଂଶ ବର୍ଷରେ ମରୁଡି ଦେଖାଯାଏ। ଏମାନଙ୍କୁ ଆମେ ମରୁଡିଗ୍ରସ୍ତ ଜିଲ୍ଲା ବୋଲି ଆମେ କହିପାରିବା। ଆମର ଏପରି ରହିଲା କଳାହାଣ୍ଡି, ନୂଆପଡା, ବଲାଙ୍ଗୀର, ସୋନପୁର, ଏମାନଙ୍କୁ ଆମେ ମରୁଡିଗ୍ରସ୍ତ ଜିଲ୍ଲା ମଧ୍ୟ ବୋଲି କହିଥାଉ। ଅନେକ ସମୟରେ ଅକ୍ଟୋବର ନଭେମ୍ବର ମାସରେ ବଙ୍ଗୋପସାଗରରେ ଯଦି ବାତାବରଣ ଗୁଡ଼ିକ ସୃଷ୍ଟି ହୁଏ, ତେବେ ଓଡ଼ିଶା ଉପକୂଳରେ ପ୍ରଚୁର ପରିମାଣର ବୃଷ୍ଟିପାତ ହୋଇଥାଏ। ଏବେ ଆମେ ବୃଷ୍ଟିପାତ ଅନୁସାରେ ଓଡ଼ିଶାକୁ ଯୋଉ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ଆମର ଯୋଉଠାରେ ଆମର 1550ରୁ ଅଧିକ ବୃଷ୍ଟିପାତ ହଉଛି, ସେ ଅଞ୍ଚଳକୁ ଆମେ ଅତି ବୃଷ୍ଟିପାତ ଅଞ୍ଚଳ ବୋଲି କହିଥାଉ। 1350ରୁ 1550 ମଧ୍ୟରେ ହେଲେ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ଓ 1350ରୁ ବି କମ ବୃଷ୍ଟିପାତ ହେଲେ ଆମେ ସେହି ଅଞ୍ଚଳକୁ ଆମର ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ ବା ବିରଳ ଅଞ୍ଚଳ କହିଥାଉ। ବାର୍ଷିକ ବୃଷ୍ଟିପାତ ହାର ଅନୁସାରେ ଓଡ଼ିଶାକୁ ମଧ୍ୟ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି। ଅତି ବୃଷ୍ଟିପାତ ଅଞ୍ଚଳରେ ଆମର ବାର୍ଷିକ ହାରାହାରି 1550 ମିମିରୁ ଅଧିକ ବୃଷ୍ଟିପାତ ହୋଇଥାଏ। ଆମକୁ ମନେ ରଖିବା, ଆମ ଯେପରି ଆମର ଭାରତରେ ଅତି ଆମର ବହୁଳ ବୃଷ୍ଟିପାତ ଅଞ୍ଚଳ ଗୁଡ଼ିକରେ ଆମର 400 ସେଣ୍ଟିମିଟର ବେଶୀ ବୃଷ୍ଟିପାତ ହଉଥିଲା, ଠିକ ସେପରି ଓଡ଼ିଶାରେ ଆମର ଅତି ବୃଷ୍ଟିପାତ ଅଞ୍ଚଳରେ 1500 ମିମିରୁ ଅଧିକ ବୃଷ୍ଟିପାତ ହୋଇଥାଏ। ଏହା ଆମର ବୁଢାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଓ ଇବ୍ ନଦୀ ଉପତ୍ୟକାରେ ଦେଖା ଅତ୍ୟଧିକ ବୃଷ୍ଟିପାତ ହୋଇଥାଏ। ଏହି ଜିଲ୍ଲା ଗୁଡ଼ିକ ହେଲେ ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା ଉତ୍ତର ପଶ୍ଚିମ ଭାଗ, ଅନୁଗୁଳ ଜିଲ୍ଲାର ପାଲଲହଡା ସବଡିଭିଜନ, ସୁନ୍ଦରଗଡ଼ ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାର ପୂର୍ବ ଭାଗ ଏହି ଅଞ୍ଚଳର ଅନ୍ତର୍ଗତ ଅଟନ୍ତି। ଠିକ ସେପରି ମାଲକାନଗିରି, କୋରାପୁଟ ଜିଲ୍ଲାର ଜୟପୁର ସହର ଅଞ୍ଚଳରେ ମଧ୍ୟ ପ୍ରବଳ ବୃଷ୍ଟିପାତ ହୋଇଥାଏ। ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ଗୁଡ଼ିକରେ ଆମର ହେଲା ହାରାହାରି 1350ରୁ 1550 ମିମି। ଏଗୁଡାକ ପିଲାମାନେ ମନେ ରଖିବ, କେତେ ମିମି ବୃଷ୍ଟିପାତ ହେଲେ କେଉଁ ଅଞ୍ଚଳ ବୋଲି କୁହାଯାଏ, କାରଣ ଆମ ଏମସିକ୍ୟୁ କ୍ୱେଶ୍ଚନ ପ୍ରାୟ ସବୁ ଆସିଥାଏ। ମଧ୍ୟମ ବୃଷ୍ଟିପାତ ଅଞ୍ଚଳରେ କେତେ ମାତ୍ରାରେ ବୃଷ୍ଟିପାତ ହୁଏ। ହେଲେ ଆମର ରାଜ୍ୟ ଓଡ଼ିଶା ଲେଖିବା, ଆମେ ଲେଖିବା 1350 ମିମିରୁ 1550 ମିମି ମଧ୍ୟରେ ବୃଷ୍ଟିପାତ ଅଞ୍ଚଳ ଗୁଡ଼ିକୁ ଏହାର ଆମର ମଧ୍ୟମ ବୃଷ୍ଟିପାତ ଅଞ୍ଚଳ କୁହାଯାଏ। କିନ୍ତୁ ଦେଶ ପାଇଁ ପଚାରିଥିଲେ ମଧ୍ୟମ ବୃଷ୍ଟିପାତ ହେଲା ଆମର 100ରୁ 200 ସେମି ମଧ୍ୟରେ। ଢେଙ୍କାନାଳ, ବୌଦ୍ଧ, ଝାରସୁଗୁଡା ଏସବୁ ଅଞ୍ଚଳରେ ଆମ ହେଲା ଆମର ମଧ୍ୟମ ବୃଷ୍ଟିପାତ ଜିଲ୍ଲା। ତାପରେ ଆମେ ଦେଖିବା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ। ବାର୍ଷିକ ହାରାହାରି 1350 ମିମିରୁ କମ ବୃଷ୍ଟିପାତ ହେଲେ ଆମେ ତାହାକୁ ଆମର ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ ବୋଲି କହିଥାଉ। ଏହା ମୁଖ୍ୟତଃ ବଂଶଧାରା, ଋଷିକୁଲ୍ୟା ନଦୀ ଉପତ୍ୟକାରେ, କୋରାପୁଟ ଜିଲ୍ଲାର ପୂର୍ବାଞ୍ଚଳ ଓ ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ପଶ୍ଚିମ ଭାଗକୁ ନେଇ ବିସ୍ତୃତ ହୋଇଥାଏ। ତେଲ ନଦୀର ଉପର ଅବବାହିକା, ଯେପରି ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ପାଟନାଗଡ଼ ଏସବୁ ମଧ୍ୟ ଆମର ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳର ଅନ୍ତର୍ଗତ ଅଟେ। ଠିକ ସେପରି ବ୍ରାହ୍ମଣୀ ନଦୀର ମଧ୍ୟ ଉପତ୍ୟକା ଅଞ୍ଚଳରେ ମଧ୍ୟ ସ୍ୱଳ୍ପ ବୃଷ୍ଟିପାତ ହୋଇଥାଏ। ବର୍ତ୍ତମାନ ଦେଖିବା, ଯୋଉ ଜଳବାୟୁ ଆମେ ପଢିଲେ ତାହା ଆମ ଜନଜୀବନକୁ ବା ଆମ ନୀତିଦିନ ଦିନକୁ ତାହା ଆମର କିପରି ପ୍ରଭାବ ପକାଉଛି ଜଳବାୟୁ ଓ ଜନଜୀବନ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ପୃଥିବୀ ଉପରେ ହିଁ ଉନ୍ନତ ଜୀବଜଗତ ସୃଷ୍ଟି ହୋଇପାରିଛି। ପ୍ରତ୍ୟେକ ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଜୈବିକ ଓ ଭୌତିକ ପଦାର୍ଥର ସମନ୍ୱୟକୁ ଆମେ ପରିବେଶ ବୋଲି କହିଥାଉ। ଏଇଟା ଆମେ ଜାଣିଛୁ, ପରିବେଶ କାହାକୁ କୁହାଯାଏ ନା ଆମ ଚାରିପାଖରେ ଘେରି ରହିଥିବା ସମସ୍ତ ଜୈବିକ ଓ ଭୌତିକ ପଦାର୍ଥ ସମନ୍ୱୟକୁ ଆମେ ପରିବେଶ କହିଥାଉ। ଯେକୌଣସି ସ୍ଥାନର ପରିବେଶ ସେହି ସ୍ଥାନର ଜଳବାୟୁ ଉପରେ ପ୍ରଭାବିତ କରିଥାଏ। ଯେପରି ଆମର ମାନେ ଖାଦ୍ୟ, ବସ୍ତ୍ର, ଯୋଉ ଆମର ମୌଳିକ ଆବଶ୍ୟକତା ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ଏହାକୁ ବେଶୀ ମାତ୍ରାରେ ପ୍ରଭାବିତ କରେ ସେ ଅଞ୍ଚଳର ଜଳବାୟୁ। ଯେପରି ଆମର କାଶ୍ମୀର, ଜାମ୍ମୁ କାଶ୍ମୀର ବରଫ, ଆମର ବରଫ ଘର ତିଆରି ହେଇଥାଏ ବା ଇଗ୍ଲୁ ତିଆରି କରି ଲୋକମାନେ ରହିଥାନ୍ତି। ଠିକ ସେପରି ଆମର କେରଳରେ ଘର ଗୁଡିକ ଆମର କେରଳି ଷ୍ଟାଇଲ ଆମର ଏମିତି ଗୁଡାକ ଏପରି ଭାବରେ ଫଟୋ ହିସାବରେ ଆମର ସେ ସାଉଥରେ ଘର ଗୁଡିକ ରହିଥାଏ। ଠିକ ସେପରି ରାଜସ୍ଥାନ ଯିବା, ରାଜସ୍ଥାନ ଛାତ ଗୁଡିକ ସମତଳ ଉପରେ ଥାଏ, କାରଣ ସେମାନେ ଜଳ ଅମଳ କରିପାରନ୍ତି। ତାଙ୍କ ଜଳର ଅଭାବ ହୁଏ, ତ ବୃଷ୍ଟି ଜଳ ଅମଳ କରିବା ପାଇଁ ସେମାନଙ୍କ ଛାତ ଗୁଡିକ ପ୍ରାୟ ସେମାନେ ସମତଳ ଭାବରେ ମାନେ ଗଢିଥାନ୍ତି। ଠିକ ସେପରି ବସ୍ତ୍ରରେ ମଧ୍ୟ ଆମର ଯେତିକି ବାସଗୃହ ଗଲା, ବସ୍ତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ବିଭିନ୍ନ ଦେଖାଯାଏ। ଯେପରିକି ଜାମ୍ମୁ କାଶ୍ମୀର ଲୋକମାନେ ମୋଟା ପଶମ ଲୁଗା ପିନ୍ଧୁଥିବା ସମୟରେ ଆମର ରାଜସ୍ଥାନ ଲୋକମାନେ ସୂତାର ମାନେ ଗରମ ଯୋଗୁ ସେଟା ସୂତା ଲୁଗା ବ୍ୟବହାର କରନ୍ତି। ଠିକ ସେପରି ଖାଦ୍ୟରେ ମଧ୍ୟ ଆମର ସାଉଥର ଖାଦ୍ୟ ମୁଖ୍ୟ ହେଲା ଆମର ଇଡଲି, ଦୋସା, ବଡା ସେମାନେ ଖାଆନ୍ତି। ଆମେ ଆମର ପଞ୍ଜାବର ରୋଟି ପସନ୍ଦ, ସେମାନଙ୍କୁ ରୋଟି ବେଶୀ ମିଳିଥାଏ। ଆଉ ଆମର ଯଦି ଆମେ ଦେଖିବାକୁ ଯିବା, ଆମ ଓଡିଶାରେ ଆମେ ଦହି ପଖାଳ, ପଖାଳ ଭାତକୁ ବେଶୀ ମାତ୍ରାରେ ଆମେ ପସନ୍ଦ କରିଥାଉ। ତ ଏଇପରି ଭାବରେ ଆମର ଜଳବାୟୁ କଣ ନା ଜଳବାୟୁ ଅନୁସାରେ ମନୁଷ୍ୟର ଖାଦ୍ୟ, ବସ୍ତ୍ର, ବାସଗୃହରେ ବିଭିନ୍ନତା ଦେଖା ଦେଇଥାଏ। ଦେଖିବାକୁ ଯଦି ଯିବା, ମନୁଷ୍ୟର ତିନୋଟି ପ୍ରଧାନ ସମସ୍ୟା ହେଲା, ପ୍ରଥମତଃ ହେଲା ଆମର ଜନସଂଖ୍ୟା ବୃଦ୍ଧି ଜନିତ ସମସ୍ୟା। ଆମର ପ୍ରତ୍ୟେକ ଜିନିଷର ମୂଳ ରହିଲା ଜନସଂଖ୍ୟା ବୃଦ୍ଧି। ଦ୍ୱିତୀୟରେ ହେଲା ପ୍ରଦୂଷଣ ଜନିତ ସମସ୍ୟା। ତୃତୀୟରେ ହେଲା ପ୍ରାକୃତିକ ଓ ସାଂସ୍କୃତିକ ବିପର୍ଯ୍ୟୟ ଜନିତ ସମସ୍ୟା। ପ୍ରଦୂଷଣ ହଉଛି କି ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ସବୁ ମାତ୍ରାରେ ଆମର ପ୍ରଦୂଷଣ ଦେଖା ଯାଉଛି। ବର୍ତ୍ତମାନ ଦେଖି ପ୍ରାକୃତିକ ସାଂସ୍କୃତିକ ବିପର୍ଯ୍ୟୟ ବିଷୟରେ ଆମେ ଆଲୋଚନା କରିବା। ପ୍ରାକୃତିକ ବିପର୍ଯ୍ୟୟ କହିଲେ ଆମେ ଆମର ମାନେ ବାତ୍ୟା, ବନ୍ୟା, ମରୁଡି, ଅଂଶୁଘାତ, ଭୂମିକମ୍ପ, ଏଗୁଡିକୁ, ସୁନାମି, ଏଗୁଡିକୁ ଆମେ ପ୍ରାକୃତିକ ବିପର୍ଯ୍ୟୟ କହିଥାଉ। ଏଇ ଦୃଷ୍ଟିରୁ ଦେଖିବାକୁ ଯଦି ଯିବା, ତାହେଲେ ଆମ ଦେଶ ଭାରତ, ଚୀନ ହେଲା ପ୍ରଥମ ସ୍ଥାନରେ ଓ ଭାରତ ହେଲା ଆମର ଦ୍ୱିତୀୟ ସ୍ଥାନରେ। ଏକ ମାର୍କିଆ ପ୍ରଶ୍ନ ଯଦି ପିଲାମାନେ ଆସେ କି ପ୍ରାକୃତିକ ବିପର୍ଯ୍ୟୟରେ ବିପର୍ଯ୍ୟୟ ପ୍ରବଣ ଦେଶ ହିସାବରେ ଚୀନ ପରେ କିଏ ଅଛି ନା ଆମ ଭାରତ। ଚୀନର ସ୍ଥାନ ହେଲା ପ୍ରଥମ ଆଉ ଭାରତର ସ୍ଥାନ ହେଲା ଦ୍ୱିତୀୟ। ଠିକ ସେଭଳି ଆମର ବାତ୍ୟା, 600 କିମିରୁ ଉର୍ଦ୍ଧ୍ୱ ବ୍ୟାସ ବିଶିଷ୍ଟ ବାତାବର୍ତ୍ତ ଅଧିକ କ୍ଷତିକାରକ ହୋଇଥାଏ। ଏହାକୁ ମୋର ପିଲାମାନେ ପ୍ରାୟ ଆମର ଏମସି କ୍ୱେଶ୍ଚନ ପ୍ରତିବର୍ଷ ପ୍ରାୟ ଆମର ଆସିଥାଏ ଯେ ଆମର କେତେ କିମି ଉର୍ଦ୍ଧ୍ୱ ବ୍ୟାସ ବିଶିଷ୍ଟ ବାତାବର୍ତ୍ତ ଅଧିକ କ୍ଷତିକାରକ ହୋଇଥାଏ। ସେ ସମୟରେ ଆମେ ଲେଖିପାରିବା 600 କିମିରୁ ଅଧିକ। ଏହାକୁ ମନେ ରଖିବା, 600 କିମିରୁ ଯଦି ଉର୍ଦ୍ଧ୍ୱ ମାନେ ବ୍ୟାସ ବିଶିଷ୍ଟ ବାତାବରଣ ସୃଷ୍ଟି ହୁଏ, ତେବେ ଅଧିକ କ୍ଷତିକାରକ ହୋଇଥାଏ। ପ୍ରାୟତଃ ଏପ୍ରିଲ ଓ ମେ ମାସରେ ଏବଂ ଅକ୍ଟୋବର ଓ ନଭେମ୍ବର ମାସରେ ଏହି ବାତାବରଣ ସୃଷ୍ଟି ହୋଇଥାଏ। 8 ଡିଗ୍ରୀରୁ 20 ଡିଗ୍ରୀ ଉତ୍ତର ଅକ୍ଷାଂଶ ମାନେ ଏହା ଦେଖା ଦେଇଥାଏ। ଆମେ ଦେଖିବା ଏବେ ଆରବ ସାଗରରେ ସୃଷ୍ଟି ହେଉଥିବା ବାତାବର୍ତ୍ତରେ କେଉଁ କେଉଁ ରାଜ୍ୟ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାନ୍ତି ଓ ବଙ୍ଗୋପସାଗର ବାତାବର୍ତ୍ତରେ କେଉଁ କେଉଁ ରାଜ୍ୟ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ମୁଖ୍ୟତଃ ଆରବ ସାଗରରେ ଯଦି ବାତାବର୍ତ୍ତ ସୃଷ୍ଟି ହେଲା, ତାହେଲେ ଆମର ମହାରାଷ୍ଟ୍ର ଓ ଗୁଜୁରାଟ ବେଶୀ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥାନ୍ତି। ଠିକ ସେପରି ବଙ୍ଗୋପସାଗରରେ ଆମର ଯେତେବେଳେ ବାତ୍ୟା ସୃଷ୍ଟି ହେଲେ ଆମ ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ ବେଶୀ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥାଏ। ଯଦି ପ୍ରଶ୍ନ ଆସେ ପିଲାମାନେ, ଆମେ ଲେଖିପାରିବା ଆରବ ସାଗର ବାତାବର୍ତ୍ତ ସୃଷ୍ଟି ହେଲେ ଗୁଜୁରାଟ ଓ ମହାରାଷ୍ଟ୍ରରେ ବେଶୀ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ। ଠିକ ସେପରି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଲେ ଆମ ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ବେଶୀ ମାତ୍ରାରେ କ୍ଷୟକ୍ଷତି ଘଟିଥାଏ। ସମୁଦାୟ ବାତାବର୍ତ୍ତ ହିସାବ କରାଗଲେ ଆମର 27% ହେଉଛି ବଙ୍ଗୋପସାଗରରେ ଓ ଆମର 33% ହେଉଛି ଆରବ ସାଗରରେ। ଏ ଷ୍ଟାଟିଷ୍ଟିକ ଆମେ ମନେ ରଖିବା, ପ୍ରଶ୍ନ ଆସିପାରେ ସମୁଦାୟ ବାତାବର୍ତ୍ତର କେତେ ଶତାଂଶ ବଙ୍ଗୋପସାଗରରେ ଆଉ କେତେ ଶତାଂଶ ଆରବ ସାଗରରେ ସୃଷ୍ଟି ହୁଏ। 27% ହେଲା ଆମର ବଙ୍ଗୋପସାଗରରେ ଆଉ 33% ହେଲା ଆମର ଆରବ ସାଗରରେ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ବିଭୀଷିକା ବେଶୀ ମାତ୍ରାରେ ଦେଖା ଦେଇଥାଏ। ଗତ 100 ବର୍ଷ ମଧ୍ୟରେ ଆମ ରାଜ୍ୟରେ ପ୍ରାୟ 11 ଥର ମହାପ୍ରଳୟଙ୍କାରୀ ବାତ୍ୟା ସୃଷ୍ଟି ହୋଇସାରିଛି ଆମ ରାଜ୍ୟ ଓଡ଼ିଶାରେ। ସେଗୁଡ଼ିକ ମଧ୍ୟରେ ମୁଖ୍ୟ ଗୁଡ଼ିକ ହେଲେ 1967, 1971, 1978, 1982, 1999ର ମହାବାତ୍ୟା ସବୁଥିରୁ ବେଶୀ ମାତ୍ରାରେ ଭୟଙ୍କର ଥିଲା। ତାପରେ ଆମର 2012ରେ ଆସିଥିଲା ଫାଇଲିନ, ତାପରେ ଆମର ହୁଡହୁଡ, ତିତଲି, ଏପରି ନାନା ପ୍ରକାର ଆମର ବାତ୍ୟା ସୃଷ୍ଟି ହୋଇଛି। ଏବେ ଦେଖିବା ମହାପ୍ରଳୟଙ୍କାରୀ 1999 ମସିହାର ବାତ୍ୟା ବିଷୟରେ ଆମେ ଆଲୋଚନା କରିବା। ପ୍ରାୟ ତୁମର 3 ମାର୍କିଆ ପ୍ରଶ୍ନ ଏଟା ଆସିଥାଏ କି 1999 ର ମହାବାତ୍ୟା ସମ୍ପର୍କରେ ଲେଖ। ତ ସେ ସମୟ ଆମେ ସଂକ୍ଷେପରେ ଲେଖ, ଆମେ ଲେଖିପାରିବା ନା ଆମର 1999 ର ଯୋଉ ମହାବାତ୍ୟା ଥିଲା ତାହା ଆମର ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ହୋଇଥିଲା। ଘଣ୍ଟାକୁ 250 କିମିରୁ 300 କିମି ବେଗରେ ପବନ ବହିଥିଲା। ଏହାକୁ ମନେ ରଖିବା ପିଲାମାନେ, କେତେ ବହିଥିଲା ପବନ ନା 250 କିମିରୁ 300 କିମି ବେଗରେ ପବନ ବହିଥିଲା। ଏହା ପ୍ରାୟ 40 ଘଣ୍ଟା ପର୍ଯ୍ୟନ୍ତ ସକ୍ରିୟ ଥିଲା। 95 ସେମି ବୃଷ୍ଟିପାତ ହୋଇଥିଲା। ଏହି 1 କୋଟି ଲୋକ ଏଥିରେ ପ୍ରଭାବିତ ହୋଇଥିଲେ ଓ 9866 ଲୋକଙ୍କର ପ୍ରାଣ ହାନି ଘଟିଥିଲା। ଏହାକୁ ଆମେ କେତେ ପ୍ରାଣହାନି ଘଟିଥିଲା ଆଉ କେତେ ଲୋକ, ପ୍ରାୟ 1 କୋଟି ଲୋକ ଏଥିରେ ଆମର ପ୍ରଭାବିତ ହୋଇଥିଲେ। ତେଣୁ ଏହାକୁ ଆମେ ମହାବାତ୍ୟା ବୋଲି ଆମେ କହିଥାଉ। ଦ୍ୱିତୀୟରେ ଆମର ବନ୍ୟା। ବନ୍ୟା ମଧ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ, ଯାହାଦ୍ୱାରା କି ଜନଜୀବନର କ୍ଷତିଗ୍ରସ୍ତ ହୋଇଥାନ୍ତି। ଭାରତ ଯେହେତୁ ଏକ ନଦୀ ବହୁଳ ଦେଶ, ସେଥିପାଇଁ ପ୍ରତ୍ୟେକ ବର୍ଷ ବନ୍ୟା ପ୍ରାୟ ଆମର ଆସି ବିଭିନ୍ନ ପ୍ରକାର କ୍ଷତିଗ୍ରସ୍ତ କରିଥାଏ। ବନ୍ୟା ଦୃଷ୍ଟିରୁ ଦେଖିବା ତାହେଲେ ଆମର ଦେଶ ଭାରତ ହଉଛି ଦ୍ୱିତୀୟ ଓ ବାଂଲାଦେଶ ହଉଛି ଆମର ପ୍ରଥମ, ଯୋଉଟା କି ବନ୍ୟା ବେଶୀ ମାତ୍ରାରେ କ୍ଷୟକ୍ଷତି ଘଟେଇଥାଏ। ଆମର ପ୍ରାୟ 20 ଭାଗରୁ ବନ୍ୟା ଜନିତ ମୃତ୍ୟୁ ମଧ୍ୟ ଆମ ହୋଇଥାଏ। ତ ପ୍ରଶ୍ନ କରାଯିବ ବନ୍ୟା ଜନିତ ମୃତ୍ୟୁ ହାର କେତେ, ତାହେଲେ ଆମେ 20% ଲେଖିପାରିବା। ଶତକଡ଼ା 20 ଭାଗ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇ ମୃତ୍ୟୁବରଣ କରିଥାନ୍ତି। ଏବେ ଆମେ ଦେଖିବା କେଉଁ କେଉଁ ଅଞ୍ଚଳରେ ବେଶୀ ମାତ୍ରାରେ ଆମର ବନ୍ୟା ଦେଖାଯାଏ। ଗଙ୍ଗା ନଦୀ ଉପତ୍ୟକା, ବ୍ରହ୍ମପୁତ୍ର ଉପତ୍ୟକା, ମହାନଦୀ ଉପତ୍ୟକା ଏହିସବୁ ଅଞ୍ଚଳରେ ଓ ଗୋଦାବରୀ ଉପତ୍ୟକା ଏହିସବୁ ଅଞ୍ଚଳରେ ଆମର ବେଶୀ ମାତ୍ରାରେ ବନ୍ୟା ହୋଇଥାଏ। ଓଡ଼ିଶାର ବନ୍ୟା ସ୍ଥିତି ଦେଖିବାକୁ ଗଲେ ଆମର ଦେଶର 30ଟି ଜିଲ୍ଲାର 25ଟି ଜିଲ୍ଲା ହଉଛି ବନ୍ୟା ପ୍ରବଣ। ଏହାକୁ ଆମେ ମନେ ରଖିବା। ଆମ ରାଜ୍ୟ ଓଡ଼ିଶାରେ 30 ଜିଲ୍ଲା ମଧ୍ୟରୁ 25 ଜିଲ୍ଲା ହେଲା ଆମର ବନ୍ୟା ପ୍ରବଣ। 150 ବର୍ଷ ମଧ୍ୟରେ ମହାନଦୀରେ ପ୍ରାୟ 127 ଥର ଆମର ବନ୍ୟା ଆସିସାରିଛି, ଯୋଉଠି 28 ଗୁଡ଼ିକ ହଉଛି ପ୍ରବଳ ବନ୍ୟାର ରୂପ ସେ ଧାରଣ କରିଥିଲା। ପ୍ରାୟ ଆମର ମହାନଦୀ, ବୈତରଣୀ ଏଇ ସବୁ ନଦୀ ଗୁଡ଼ିକରେ ବେଶୀ ମାତ୍ରାରେ ବନ୍ୟା ସୃଷ୍ଟି ହୋଇଥାଏ। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ବଂଶଧାରା ଏଇ ସବୁ ନଦୀ ଗୁଡ଼ିକରେ ଆମର ବେଶୀ ମାତ୍ରାରେ ବନ୍ୟା ସୃଷ୍ଟି ହୋଇଥାଏ। ତୃତୀୟ ବିପର୍ଯ୍ୟୟ ହେଲା ଆମର ମରୁଡି। ଭାରତର ସମୁଦାୟ କ୍ଷେତ୍ରଫଳ 70% ଆମର ହଉଛି ମରୁଡି ପ୍ରବଣ। ଏହାକୁ ମନେ ରଖିବା, କେତେ ଶତାଂଶ ମରୁଡି ପ୍ରବଣ? ଆମର 70% ହେଲା ମରୁଡି ପ୍ରବଣ ରାଜ୍ୟ। 99 ଜିଲ୍ଲାରେ 725 ତାଲୁକା ମଧ୍ୟରୁ ପ୍ରାୟ 315 ତାଲୁକାରେ ଆମର ମରୁଡି ଦେଖା ଦେଇଥାଏ। ଏଥିରେ ପ୍ରତିବର୍ଷ ପ୍ରାୟ 5 କୋଟି ଲୋକ କ୍ଷତିଗ୍ରସ୍ତ ହୋଇଥାନ୍ତି। 2001 ମସିହାରେ ଆମେ ଦେଖିବାକୁ ଯିବା, 2001 ମସିହାରେ ଆମ ଦେଶ ଭାରତର 8ଟି ରାଜ୍ୟ ମରୁଡି ଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ। ଏହା ମଧ୍ୟ ଗତ ବର୍ଷ ପ୍ରଶ୍ନ ଆସିଥିଲା ଯେ ଆମର 2001 ମସିହାରେ ଆମ ଦେଶ ଭାରତର କେତେ ଗୋଟି ରାଜ୍ୟ ମରୁଡି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା? ଆମର ଉତ୍ତର ହେଲା 8 ଗୋଟି ରାଜ୍ୟ। ସବୁଥିରୁ ଭୟଙ୍କର ମରୁଡି ଥିଲା ଆମର ନଅଙ୍କ ଦୁର୍ଭିକ୍ଷ, ଯାହାକୁ ଆମେ କହୁଛୁ, ଓଡ଼ିଶାରେ ଆମର ହେଇଥିଲା। ଏହା ପ୍ରାୟ ଆମର 1875-76 ମସିହାରେ ଆରମ୍ଭ ହୋଇଥିଲା। ଏହାକୁ ଆମେ ସର୍ବାଧିକ କ୍ଷୟକ୍ଷତି ଏଥିରେ ହେଇଥିଲା। ଏଥିରେ ଆମର ଅର୍ଥନୈତିକ କ୍ଷତି ମଧ୍ୟ ହେଇଥିଲା।
ଏହାକୁ ଆମେ ସେଥିପାଇଁ ଏହାର ଭୟଙ୍କର ରୂପ ବା ଭୟାବହତା ଯୋଗୁଁ ଏହାକୁ ନଅଙ୍କ ଦୁର୍ଭିକ୍ଷର ନାମକରଣ କରାଯାଇଥିଲା। ମରୁଡ଼ିଗ୍ରସ୍ତ ଜିଲ୍ଲା ଗୁଡ଼ିକ ଆମର ହେଲେ ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ପୁରୀ, ଆମର ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଯାଜପୁର, ସମ୍ବଲପୁର, ବାଲେଶ୍ୱର, ଝାରସୁଗୁଡ଼ା। ଏଗୁଡ଼ିକ ଆମେ ପ୍ରାୟ ମରୁଡ଼ି ପ୍ରବଣ ରାଜ୍ୟ ବୋଲି ଜିଲ୍ଲା ବୋଲି ଆମେ କହିଥାଉ। ଆଉ ସର୍ବାଧିକ ଆମର ବେଶୀ ମାତ୍ରାରେ ମରୁଡ଼ିର ଦ୍ୱାରା କ୍ଷୟକ୍ଷତି ହୋଇଥାଏ ଆମର ମୟୂରଭଞ୍ଜ ଜିଲ୍ଲା। ଏଠାରେ ବେଶୀ ମାତ୍ରାରେ ପ୍ରାୟ ପ୍ରତିବର୍ଷ କିଛି ମାନେ ମରୁଡ଼ିର ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାଏ। ଆଉ ସବୁଠାରୁ କମ ହେଲା ଆମର ବାଲେଶ୍ୱର। ବାଲେଶ୍ୱରରେ ଆମର ମରୁଡ଼ି ଦ୍ୱାରା କମ କ୍ଷତିଗ୍ରସ୍ତ ହୋଇଥାନ୍ତି। ଚତୁର୍ଥ ହେଲା ଆମର ଅଂଶୁଘାତ ବା ଯୋଉଟାକି ଏବେ ନୂଆ ଆମର ଚାଲିଛି ଗ୍ରୀଷ୍ମ ପ୍ରଭାବ, ବହୁତ ଗ୍ରୀଷ୍ମତମ ଗ୍ରୀଷ୍ମ ପ୍ରଭାବ ବେଶୀ ମାତ୍ରାରେ ବଢି ଚାଲିଲାଣି। ଟାଣ ଖରା ଦ୍ୱାରା ଲୋକ ବିଭିନ୍ନ ପ୍ରକାର ମାନେ ଜଳ ଅଭାବରୁ ବା ଝାଞ୍ଜି ପବନରେ ସଂସ୍ପର୍ଶରେ ଆସି ତାଙ୍କର ଅଂଶୁଘାତ ଜନିତ ମୃତ୍ୟୁ ମଧ୍ୟ ହୋଇଥାଏ। ତ ଅଂଶୁଘାତ କାହାକୁ କହିଥାଉ ଆମେ ନା, ଗ୍ରୀଷ୍ମ ଋତୁରେ ଟାଣ ଖରା ସହିତ ଝାଞ୍ଜି ପବନର ସଂସ୍ପର୍ଶରେ ଆସିଲେ ଶରୀରରୁ ଜଳୀୟ ଅଂଶ କମିଯାଏ ଓ ମନୁଷ୍ୟକୁ ଚେତାଶୂନ୍ୟ ହୋଇ ତଳେ ପଡିଯାଏ। ଏହାକୁ ଆମେ ଅଂଶୁଘାତ ବୋଲି କହିଥାଉ। ଯଦି ଏହାକୁ ଆମେ ଅସାବଧାନତା ମାନେ ସାବଧାନ ନ ହେବା, ତାହେଲେ ଏଥିରେ ପ୍ରାଣୀ ମୃତ୍ୟୁବରଣ ମଧ୍ୟ କରିଥାଏ, ଯାହାକୁ ଅଂଶୁଘାତ ଜନିତ ମୃତ୍ୟୁ ବୋଲି କୁହାଯାଏ। ପ୍ରଚୁର ଖରା, ସେଥିପାଇଁ ଆମକୁ ଦରକାର ମାନେ ଏପରି ଯେଥିରେ ମନୁଷ୍ୟ ତଳେ ପଡିଯିବ, ତାକୁ ଆମେ ପାଣି, ବିଭିନ୍ନ ପ୍ରକାର ପବନ ଖରାରୁ ବଞ୍ଚେଇବା, ସବୁ ଜିନିଷ ଆମେ କରିଥାଉ। ଆମର ସ୍କୁଲ ଗୁଡାକରେ ମଧ୍ୟ ଆମେ କହିଥାଉ ଯେ ଆମେ ଖରା ଗ୍ରୀଷ୍ମ ପ୍ରଭାବ ଆସିଲାଣି, ତୁମେ ସାବଧାନ ହୁଅ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅରଣ୍ୟ କ୍ଷୟ ଶଙ୍କିତ କଂକ୍ରିଟ ଜଙ୍ଗଲ ସୃଷ୍ଟି, ତାଳଚେର ଝାରସୁଗୁଡ଼ାର କୋଇଲା ଖଣି ଓ ତାପଜ ବିଦ୍ୟୁତ କେନ୍ଦ୍ରର ଅବସ୍ଥିତି, ରାଉରକେଲାର ଇସ୍ପାତ ଶିଳ୍ପ ଓ ଟିଟିଲାଗଡ଼ର ରକ୍ଷଣଶୀଳ ଭୂମି ଯୋଗୁଁ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇଥାଏ, ଯଦ୍ୱାରା କି ଆମର ଅଂଶୁଘାତ ଜନିତ ମାନେ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ରାଜ୍ୟରେ ପ୍ରଥମ ଥର ପାଇଁ 1998 ମସିହାରେ ଅଂଶୁଘାତ ବିପର୍ଯ୍ୟୟ ଉତ୍କଟ ହୋଇଥିଲା। ମନେ ରଖିବେ ପିଲାମାନେ, ଏହାକୁ ଆମର ଆସିଥାଏ ପରୀକ୍ଷାରେ 1 ମାର୍କିଆ ପ୍ରଶ୍ନ ଆସିବ ଆମର, ଏହା ଗୋଟେ ଏକ ବଢିଆ ଏମସିକ୍ୟୁ କ୍ୱେଶ୍ଚନ ହେଇପାରିବ ନା, ଆମ ରାଜ୍ୟରେ ପ୍ରଥମ ଥର ପାଇଁ ଅଂଶୁଘାତ ବିପର୍ଯ୍ୟୟ କେବେ ଉତ୍କଟ ହେଇଥିଲା ନା 1998 ମସିହାରେ ଏପ୍ରିଲ ଓ ମେ ମାସରେ ହେଇଥିଲା। ଏଥିରେ ଆମର ପ୍ରାୟ 2042 ଜଣଙ୍କର ମୃତ୍ୟୁ ହୋଇଥିଲା। କାରଣ ସେଥିରେ ଅଂଶୁଘାତ କଣ ସେମାନେ ଜାଣିନଥିଲେ, ସେଥିପାଇଁ ତାଙ୍କୁ ସଚେତନ କରାଯାଇ ନଥିଲା। ସେଥିପାଇଁ ଆମର 1998 ମସିହାରେ ଯୋଉ ଅଂଶୁଘାତ ହେଇଥିଲା, ସେଥିରେ ଆମର ପ୍ରାୟ 2042 ଜଣଙ୍କର ମୃତ୍ୟୁ ଘଟିଥିଲା। ତାପରେ ଆମେ ଦେଖିବା, ବର୍ତ୍ତମାନ କିନ୍ତୁ ବିପର୍ଯ୍ୟୟ ଆସିଲେ ମଧ୍ୟ ତାର ପରିଚାଳନା କମିଟି ଦ୍ଵାରା ଆମେ ଆଗରୁ ସଚେତନ ହେବାକୁ ପାଉଛୁ। ତ ସେଥିପାଇଁ ଆମର ବିପର୍ଯ୍ୟୟ ପରିଚାଳନା କମିଟି ମାନେ ତାର କାର୍ଯ୍ୟ ହଉଛି ଗୁରୁତ୍ୱପୂର୍ଣ୍ଣ। ବିପର୍ଯ୍ୟୟ ପ୍ରଶମନ ପୂର୍ବାନୁମାନ କରି ଭାବି ସୂଚନା ପ୍ରଦାନ କରିଥାଏ। ଆଉ କଣ କରେ ନା ଆମକୁ ମାନେ ଆମର କାର୍ଯ୍ୟକ୍ରମ, ସାମାଜିକ ପ୍ରତିକ୍ରିୟା, ବିଭିନ୍ନ ସେବା ସଂସ୍ଥା ଗୁଡ଼ିକୁ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟକ୍ରମ ଦ୍ଵାରା ପ୍ରଭାବିତ କରିଥାଏ ଓ ଆମେ ବେଶୀ ସୁରକ୍ଷିତ ସ୍ଥାନରେ ପହଞ୍ଚି ଆଗରୁ ସଚେତନ ହେବା ଦ୍ଵାରା ଆମେ ନିଜକୁ ସୁରକ୍ଷିତ କରି ରଖି ପାରିଥାଉ। ଏପରିକି ସ୍ଥାନୀୟ, ଆଞ୍ଚଳିକ, ବିଶ୍ୱ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର ଅନୁଷ୍ଠାନ ଦ୍ଵାରା ଗବେଷଣା କରାଯାଇ ବିଭିନ୍ନ ବିପର୍ଯ୍ୟୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ମାନ ସେଗୁଡ଼ିକର ଭାବି ସୂଚନା ପ୍ରସ୍ତୁତ କରାଯାଇ ପାରୁଛି ଓ ଜନସାଧାରଣଙ୍କୁ ତାହା ଆଗରୁ ସଚେଇ ଦିଆଯାଉଛି। ଏବେ ଦେଖିବା ବାତ୍ୟା ଓ ବନ୍ୟା ପାଇଁ ଆମେ କିପରି ସତର୍କ ଅବଲମ୍ବନ କରିପାରିବା। ବାତ୍ୟା ସମ୍ପର୍କିତ ଭାବି ସୂଚନା ମିଳିବା ସଙ୍ଗେ ସଙ୍ଗେ ଆମେ ଜନସାଧାରଣଙ୍କୁ ଆଶ୍ରୟସ୍ଥଳୀକୁ ଶାନ୍ତ କରିବା, ତାର ମାନେ କରିବା ବ୍ୟବସ୍ଥା କରିବା ଉଚିତ। ଉପକୂଳର ଯୋଉ ଉପକୂଳକୁ ରକ୍ଷା କରିବା ପାଇଁ ଲୁଣା ଜଙ୍ଗଲ, ଯୋଉ ଆମର ଜୁଆରିଆ ଜଙ୍ଗଲ ଧ୍ୱଂସ ହେଇଯାଉଛି, ତାକୁ ଆମେ ନୂତନ ଭାବରେ ସୃଷ୍ଟି ରଖିବା ପାଇଁ ତାର ରକ୍ଷଣାବେକ୍ଷଣ ପାଇଁ ଦୃଷ୍ଟି ଦେବା ଆବଶ୍ୟକ ଅଟେ। ଉପକୂଳରେ ଥିବା ବାଲୁକା ସ୍ତୂପ ଗୁଡ଼ିକର ରକ୍ଷଣାବେକ୍ଷଣ କରାଯିବା କଥା। ବାତ୍ୟା ସମୟରେ ଜନସାଧାରଣ ଯଦି ଗଣମାଧ୍ୟମର ଭାବି ସୂଚନା ପାଇପାରିବେ ଆଉ ନିକଟସ୍ଥ ଆଶ୍ରୟସ୍ଥଳୀକୁ ଯାଇପାରିବେ, ସେ ବିଷୟରେ ଆମେ ଧ୍ୟାନ ଦେବା କଥା। ଡାକ୍ତରଖାନା, ଶିକ୍ଷାନୁଷ୍ଠାନ ଇତ୍ୟାଦି ମଧ୍ୟ ନିରାପଦ ସ୍ଥାନରେ ଆମେ ତିଆରି କରିବା, ମାନେ ତାଙ୍କ ଜନବସତି ନିକଟରେ ଏକ ସ୍ୱତନ୍ତ୍ର ବା ବୃହତ ଜଳଭଣ୍ଡାର ସୃଷ୍ଟି କରିବା ଆବଶ୍ୟକ ଅଟେ, ଯଦ୍ୱାରା କି ଆମେ ବାତ୍ୟା ଓ ବନ୍ୟାରୁ ସୁରକ୍ଷିତ ହୋଇପାରିବା। ଆମର 1954 ଜାତୀୟ ବନ୍ୟା ଆୟୋଗ ପ୍ରତିବର୍ଷ ଦ୍ଵାରା ଆମର କଣ ହେଇଛି ନା, ଏଇ ଆୟୋଗ ଦ୍ଵାରା ଆମର ପ୍ରତିବର୍ଷ ନଦୀବନ୍ଧର ମରାମତି ପ୍ରତି ଦୃଷ୍ଟି ଦେବା ଉଚିତ। ବନ୍ୟା ନିୟନ୍ତ୍ରଣ ପାଇଁ ନଦୀର ଦୁଇ ପାର୍ଶ୍ୱରେ ବ୍ୟାପକ ଅରଣ୍ୟ ସୃଷ୍ଟି କରାଯାଇ ସଂରକ୍ଷିତ କରିବା ଆବଶ୍ୟକ ଅଟେ। ମରୁଡ଼ି ନିରାକରଣ ପଦକ୍ଷେପ କିପରି ନେଇପାରିବା? ବଳକା ଜଳ ବିଶିଷ୍ଟ ନଦୀ ଉପତ୍ୟକାରୁ ଜଳାଭାବ ବିଶିଷ୍ଟ ନଦୀ ଉପତ୍ୟକାକୁ ଜଳ ପରିବହନ କରିବା ଉପାୟ ଚିନ୍ତା କରିବା ଦରକାର, ଯଦ୍ୱାରା କି ସେ ଅଞ୍ଚଳର ଲୋକମାନେ ପାଣି ପାଇପାରିବେ ଆଉ ଫସଲ ନଷ୍ଟ ହେବ ନାହିଁ। ମରୁଡ଼ି ଅଞ୍ଚଳରେ ମିଳୁଥିବା ବୃଷ୍ଟି ଜଳ ଭୂପୃଷ୍ଠସ୍ଥ ଭୂଗର୍ଭସ୍ଥ ଜଳର ସଂରକ୍ଷଣ ବିନିଯୋଗ ଆବଶ୍ୟକ ଅଟେ। ସେଥିପାଇଁ ନଦୀ ଓ ଉପନଦୀ ଗୁଡ଼ିକରେ କ୍ଷୁଦ୍ର ନଦୀବନ୍ଧ ସୃଷ୍ଟି କରିବା ଆବଶ୍ୟକ। ଗୋଷ୍ଠୀଗତ ଭାବେ ଜଳ ବିଭାଜିକା କାର୍ଯ୍ୟକ୍ରମରେ ଯଦି ସେମାନେ ସାମିଲ ହେବେ, ପୁନଃ ବନୀକରଣ, ରୋପିତ ବୃକ୍ଷ ଯତ୍ନ ନେବା, ନିଜ ଘରେ ବିଭିନ୍ନ ଅନୁଷ୍ଠାନରେ ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଆବଶ୍ୟକ ଅଟେ। ଜଳ ଅମଳ କାହାକୁ କହିଥାଉ ଆମେ ନା ବୃଷ୍ଟି ଜଳକୁ ସଞ୍ଚୟ କରି ରଖିବା ବ୍ୟବସ୍ଥାକୁ ଜଳ ଅମଳ ବୋଲି କୁହାଯାଏ। ପ୍ରଶ୍ନ ଆସେ, ଜଳ ଅମଳ କାହାକୁ କୁହାଯାଏ? ଆମେ ଲେଖିପାରିବା, ବୃଷ୍ଟି ଜଳକୁ ସଞ୍ଚୟ କରି ରଖିବା ବ୍ୟବସ୍ଥାକୁ ଜଳ ଅମଳ କୁହାଯାଏ। ଯେପରିକି ଆମ ରାଜସ୍ଥାନରେ ଟଙ୍କା ମାଧ୍ୟମରେ ଏପରି ଜଳ ରଖାଯାଇଥାଏ ସୁରକ୍ଷିତ କରି ବୃଷ୍ଟି ଜଳକୁ। ଆଉ ବିଭିନ୍ନ ବନ୍ଧ ବାନ୍ଧି ମଧ୍ୟ ଆମେ ଜଳକୁ ସଂଗ୍ରହ କରି ରଖିପାରିବା। ତା ସାଙ୍ଗେ ଆମ ଯୋଉ ଛାତ ଉପରେ ଯୋଉ ଜଳ ପଡୁଛି, ତାକୁ ଆମେ ତଳରେ ସିମେଣ୍ଟ କଂକ୍ରିଟର କୁଣ୍ଡ କରିକି ମଧ୍ୟ ସେଇ ଜଳକୁ ସଞ୍ଚୟ କରି ରଖିପାରିବା, ଯାହାକୁ ଆମେ ପରବର୍ତ୍ତୀ ସମୟରେ ବ୍ୟବହାର କରିପାରିବା। ବର୍ତ୍ତମାନ ଦେଖିବା ଅଂଶୁଘାତର କାରଣ। ଗ୍ରୀଷ୍ମ କାଳରେ ସମଗ୍ର ଭାରତରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନର ତାପମାତ୍ରା ମାତ୍ରାଧିକ ଭାବରେ ବୃଦ୍ଧି ପାଇଥାଏ। ତାପମାତ୍ରା ବୃଦ୍ଧିର ମୂଳ କାରଣ ହେଲା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପର ଅହେତୁକ ବୃଦ୍ଧି। ବର୍ତ୍ତମାନ ଯୋଉ ଆମର ଜଙ୍ଗଲ କ୍ଷୟ ହଉଛି, ଜଙ୍ଗଲ ନଷ୍ଟ ହଉଛି, ଯଦ୍ୱାରା କି ତାପମାତ୍ରା ଆମର ବୃଦ୍ଧି ହେବାରେ ଲାଗିଛି। ଏଥିପାଇଁ କଳକାରଖାନା ଗୁଡିକ ମଧ୍ୟ ମୁଖ୍ୟତଃ ଦାୟୀ। ଆଗ ଏତେ କଳକାରଖାନା ନଥିଲା, ଏବେ ମାନେ ବିଭିନ୍ନ ପ୍ରକାର କଳକାରଖାନା, ଯୋଉ ଶିଳ୍ପ ଅନୁଷ୍ଠାନ ଗୁଡିକର ଯୋଉ ବୃଦ୍ଧି ଘଟି, ତାହା ମଧ୍ୟ ଆମର ତାପମାତ୍ରା ବୃଦ୍ଧିର କାରଣ ଅଟେ। ଟିଟିଲାଗଡ଼ ହଉଛି ଓଡିଶାର ସର୍ବାଧିକ ଉତ୍ତପ୍ତ ସହର। ମନେ ରଖ ପିଲାମାନେ, ଆଗେ ମାର୍କିଆ ପ୍ରଶ୍ନ ଆସିପାରେ, ଓଡିଶାର ଅଧିକ ବା ସର୍ବାଧିକ ଉତ୍ତପ୍ତ ସହର କୋଉଠି ନା ଟିଟିଲାଗଡ଼ ହଉଛି ଓଡିଶାର ସର୍ବାଧିକ ଉତ୍ତପ୍ତ ସହର। ତାପରେ ଆମେ କଣ ଅଂଶୁଘାତ କଣ କରିପାରିବା ନା ଆମର ପ୍ରଚୁର ପରିମାଣ ପାଣି ପିଇ ପାରିବା, ପାଣି ମୁହଁ ଘୋଡେଇକି ଯିବା, ଖରା ବେଳେ ଆମେ ବାହାରିବା ନାହିଁ। ଦହି ପଖାଳ ବା ପଖାଳ ବା ଭାତକୁ ଆମେ ବେଶୀ ପ୍ରିଫର କରିବା ଆବଶ୍ୟକ ଅଟେ। ଛତା ବ୍ୟବହାର କରିବା। ତାପରେ ଆମର ସନଷ୍ଟ୍ରୋକ ଆସିଯାଉଛି, ତାକୁ ତାର ସାଙ୍ଗେ ସାଙ୍ଗେ ଆମେ ଟ୍ରିଟମେଣ୍ଟ କରିକି ତାକୁ ଆମେ ହସ୍ପିଟାଲକୁ ନେଇଯିବା ଆବଶ୍ୟକ ଅଟେ। ଆଉ କଣ ଆମେ ଯୋଉ ଆମ ବିଦ୍ୟାଳୟ ଗୁଡିକରେ କହୁଛୁ, ଯେପରିକି ଆମର ଛୁଆଙ୍କୁ କହିଥାଉ ଗ୍ରୀଷ୍ମ ପର୍ବ ଆସିବା ପାଇଁ ମାର୍ଚ୍ଚ ମାନେ ଫେବୃଆରୀ ମାସ ସରୁ ସରୁ ମାର୍ଚ୍ଚ ଆସୁ ଆମେ କହୁଛୁ ନା ପାଣି ବୋଟଲ ନେଇକି ଆସିବ, ଛତା ବ୍ୟବହାର କରିବ, ଖାଇକି ଆସିବ, ଭୋକ ପେଟରେ ଆସିବ ନାହିଁ। ଏପରି ଆମେ କହିଥାଉ ଛୁଆ ଗୁଡ଼ିକୁ। ସେପରି ଆମର ଏଇସବୁ ହେଲା ଆମର ଅଂଶୁଘାତରୁ ଆମେ ରକ୍ଷା ପାଇପାରିବା। ଯେପରି ଶ୍ରମିକ ମାନଙ୍କୁ କୁହାଯାଇଥାଏ, ସେମାନେ ଦିନ 12ଟାରୁ 4ଟା ପର୍ଯ୍ୟନ୍ତ କାମ କରିବେ ନାହିଁ, ଯେହେତୁ ଗ୍ରୀଷ୍ମ ପ୍ରବାହ ବେଶୀ ମାତ୍ରାରେ ଥାଏ, ଅଂଶୁଘାତ ଜନିତ ମୃତ୍ୟୁର ସମ୍ଭାବନା ଥାଏ। ଆଉ କଣ କୁହାଯାଇଥାଏ ନା ଆମର ପ୍ରାୟ ଏଇ ସମୟରେ ଦ୍ୱିପହର ସମୟରେ ବିଭିନ୍ନ ଜାଗାରେ ଜଳ ଭଣ୍ଡାର ଗୁଡିକ ଖୋଲା ହେଇଥାଏ। ଜଳ ପାନୀୟ ଜଳ ମିଳିବା ପାଇଁ ସେମାନଙ୍କୁ ଜଳଛତ୍ର, ଯାହାକୁ ଆମେ ଜଳଛତ୍ର କହିଥାଉ, ଜଳଛତ୍ର ଗୁଡିକ ଖୋଲା ହେଇଥାଏ। ଆଉ କଣ କରାଯାଇଥାଏ ନା ଆମର ସମସ୍ତଙ୍କୁ ମାନେ କୁହାଯାଇଥାଏ, ମାନେ ଦ୍ୱିପହର ସମୟରେ ଯଦି ଆମେ ବାହାରୁଛୁ, ତାହେଲେ ଆମେ ଛତା କିମ୍ବା ମୁଣ୍ଡକୁ ଘୋଡେଇ ବାହାରିବା, ପ୍ରଚୁର ପରିମାଣରେ ପାଣି ପିଇକି ଘରୁ ବାହାରିବା, ପଇଡ ପାଣି, ତୋରାଣି ଏସବୁ ପିଇକି ଆମେ ବାହାରିବା, ORS ପାଣିର ବ୍ୟବହାର କରିବା, ଯଦ୍ୱାରା କି ଆମ ଶରୀରରେ ଜଳୀୟ ଅଂଶର ଅଭାବ ନ ହଉ। ଜଳୀୟ ଅଂଶ ଅଭାବ ହେଲେ ଝାଞ୍ଜି ପବନ ବା ଝାଞ୍ଜି ପବନ ସଂସ୍ପର୍ଶରେ ଆସିଲେ ଆମେ ଚେତାଶୂନ୍ୟ ହୋଇ ପଡିଯିବା। ତ ଏସବୁ ଯଦି ଆମେ କରିବା, ତାହେଲେ ଆମେ ଅଂଶୁଘାତରୁ ବଞ୍ଚି ପାରିବା। ତ ଆଶା କରୁଛି ପିଲାମାନେ, ଆଜିର ଯୋଉ ଆମର ରହିଲା ବିଷୟବସ୍ତୁ ବୁଝିପାରୁଥିବ, ଆମର ମୌସୁମୀ ବର୍ଷାର ବଣ୍ଟନ କିପରି ହେଇଛି, କିପରି ଆମ ଦେଶକୁ ତିନି ଭାଗରେ ବିଭକ୍ତ କରାଯାଇଛି, ତିନୋଟି ଅଞ୍ଚଳରେ ଭାଗ କରାଯାଇଛି। ତାପରେ ଆମ ଓଡିଶାର ଜଳବାୟୁ ଦେଖିଲେ, ଓଡିଶା ଜଳବାୟୁ କିପରି ମହାଦେଶୀୟ ଜଳବାୟୁ ତାକୁ କୁହାଯାଏ। ଓଡିଶାର ମଧ୍ୟ ମାନେ ବୃଷ୍ଟିପାତ ଅଞ୍ଚଳରେ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ ଆମେ ଦେଖିଲେ ଆମର ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଗୁଡିକ ଦ୍ଵାରା ଆମେ କିପରି କ୍ଷତିଗ୍ରସ୍ତ ହଉଛୁ ଆଉ ବିପର୍ଯ୍ୟୟ ପରିଚାଳନା କମିଟି ଦ୍ଵାରା କିପରି ସଚେତନ ମଧ୍ୟ ହୋଇପାରୁଛୁ। ଆମେ ନିଜେ ମଧ୍ୟ ଯଦି ସଚେତନ ହେବା, ତାହେଲେ ଆମେ ଏଇ ସବୁରୁ ମାନେ ସଚେତନ ବା ସେଇ ନିୟମ ଗୁଡିକ ଅବଲମ୍ବନ କରିବା, ତାହେଲେ ଆମେ ବେଶୀ ମାତ୍ରାରେ କ୍ଷତିଗ୍ରସ୍ତ ହେବା ନାହିଁ। ତ ବର୍ତ୍ତମାନ ଆମେ କେତେ ଗୁଡ଼ିଏ ପ୍ରଶ୍ନାବଳୀ ମାଧ୍ୟମରେ ଆଲୋଚନା କରିବା, ଆମେ ସେଇ ପାଠଟିକୁ ବୁଝିଲେ କି ନାହିଁ। ପ୍ରଥମ ହେଲା, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ପ୍ରଥମ ପ୍ରଶ୍ନ ହେଲା, ବୃଷ୍ଟିପାତର ପରିମାଣକୁ ନେଇ ଆମ ରାଜ୍ୟକୁ ଗୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି।
ତିନି ଗୋଟି।
ଏକ।
ତିନି।
ଭେରି ଗୁଡ, ତିନି। ଭେରି ଗୁଡ, ତିନି ଗୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ଦ୍ୱିତୀୟ ପ୍ରଶ୍ନ ହେଲା, ଅତି ବୃଷ୍ଟିପାତ ଅଞ୍ଚଳରେ ବାର୍ଷିକ ହାରାହାରି ଡେସ୍ ମିମିରୁ ଅଧିକ ବୃଷ୍ଟିପାତ ହୋଇଥାଏ।
1550 ମିମି। 1550।
ଭେରି ଗୁଡ, 1550 ମିମିରୁ ଅଧିକ ବୃଷ୍ଟିପାତ ହେଲେ ଆମେ ତାକୁ ଅତି ବୃଷ୍ଟିପାତ ଅଞ୍ଚଳ ବୋଲି କହିଥାଉ। ଭେରି ଗୁଡ। ନେକ୍ସଟ, ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ବାର୍ଷିକ ହାରାହାରି ଡେସ୍ ମିମିରୁ କମ ବୃଷ୍ଟିପାତ ହୋଇଥାଏ।
1350 ମିମିରୁ କମ। 1350।
50 ମିମିରୁ କମ ବୃଷ୍ଟିପାତ ହୋଇଥାଏ, ତାହେଲେ ଆମେ ଏହାକୁ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ ବୋଲି କହିବା। Very good. Next, ଆମ ରାଜ୍ୟ ଓଡିଶା ଡେସ୍ ବୃଷ୍ଟିପାତ ଅଞ୍ଚଳର ଅନ୍ତର୍ଗତ ଅଟେ। ବୃଷ୍ଟି ବହୁଳ, ମଧ୍ୟମ, ସ୍ୱଳ୍ପ କି ବୃଷ୍ଟି ବିରଳ? ଆମ ରାଜ୍ୟ ଓଡିଶା କେଉଁ?
ମଧ୍ୟମ, ମଧ୍ୟମ।
ଭେରି ଗୁଡ, ମଧ୍ୟମ ବୃଷ୍ଟିପାତ ଅଞ୍ଚଳର ଅନ୍ତର୍ଗତ ଅଟେ। ନେକ୍ସଟ, ଆମ ଦେଶରେ 2001 ମସିହାରେ ଡେସ୍ଟି ରାଜ୍ୟ ମରୁଡି ଦ୍ଵାରା କ୍ଷତିଗ୍ରସ୍ତ ହୋଇଥିଲା।
ଆଠଟି ରାଜ୍ୟ।
ଆଠଟି।
8ଟି।
8ଟି।
Very good. 2001 ମସିହାରେ ଆମ ଦେଶରେ 8ଟି ରାଜ୍ୟ ମରୁଡି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା। ନେକ୍ସଟ ପ୍ରଶ୍ନ ଆମର, ସାଧାରଣତଃ ଡେସ୍ କିମିରୁ ଉର୍ଦ୍ଧ୍ୱ ବ୍ୟାସ ବିଶିଷ୍ଟ ବାତାବର୍ତ୍ତ ଅଧିକ କ୍ଷତିକାରକ ହୋଇଥାଏ। 500, 600, 700, 800।
600। 600, 600।
ସାଧାରଣତଃ 600 କିମିରୁ ଉର୍ଦ୍ଧ୍ୱ ମାନେ ବ୍ୟାସ ବିଶିଷ୍ଟ ବାତାବର୍ତ୍ତ ସୃଷ୍ଟି ହେଲେ ତାହା ବେଶୀ କ୍ଷତିକାରକ ହୋଇଥାଏ ଓ ବେଶୀ ମାତ୍ରାରେ ଜନଜୀବନ ନଷ୍ଟ କରିଥାଏ। ନେକ୍ସଟ ପ୍ରଶ୍ନ, ବଲାଙ୍ଗୀର ଜିଲ୍ଲା ଡେସ୍ ବୃଷ୍ଟିପାତ ଅଞ୍ଚଳ ଅନ୍ତର୍ଗତ ଅଟେ।
ସ୍ୱଳ୍ପ।
ଅତି ସ୍ୱଳ୍ପ।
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 ବଲାଙ୍ଗୀର ଜିଲ୍ଲା ବୃଷ୍ଟିପାତ ଅଞ୍ଚଳ, ଏହାକୁ ଆମେ ମରୁଡିଗ୍ରସ୍ତ ଜିଲ୍ଲା ମଧ୍ୟ କହିଥାଉ। ପ୍ରାୟ ପ୍ରତିବର୍ଷ ଏଠାରେ ମରୁଡି ମଧ୍ୟ ପଡିଥାଏ। ନେକ୍ସଟ, ଓଡ଼ିଶାର 30ଟି ଜିଲ୍ଲାରୁ ମୋଟ ଡେସ୍ ଜିଲ୍ଲା ବନ୍ୟା ପ୍ରବଣ ଅଟେ।
25।
12। Very good.
25ଟି।
ଆମର ଓଡ଼ିଶାର 30ଟି ଜିଲ୍ଲାରୁ ମୋଟ 25ଟି ଜିଲ୍ଲା ହଉଛି ବନ୍ୟା ପ୍ରବଣ। ଯେହେତୁ ଆମ ଓଡ଼ିଶା ମଧ୍ୟ ଏକ ନଦୀ ମାନେ ବହୁଳ ଅଛି, ସେଥିପାଇଁ ପ୍ରତିବର୍ଷ ବନ୍ୟା ଆସିଥାଏ। ଆମ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଡେସ୍ ମସିହାରେ ହୋଇଥିଲା, ଆରମ୍ଭ ହୋଇଥିଲା?
1875 ମସିହାରେ।
Very good. ଆମ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ 1875 ମସିହାରେ ଆରମ୍ଭ ହୋଇଥିଲା, ଯାହାକି ବେଶୀ ମାତ୍ରାରେ ଆମର ଅର୍ଥନୈତିକ ଉପରେ ପ୍ରଭାବ ପକେଇଥିଲା ଓ ଲୋକ ବେଶୀ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲେ। ନେକ୍ସଟ ପ୍ରଶ୍ନ, 1998 ମସିହାରେ ଉତ୍କଟ ଅଂଶୁଘାତ ବିପର୍ଯ୍ୟୟରେ ପ୍ରାୟ ଡ୍ୟାସ୍ ଜଣଙ୍କର ମୃତ୍ୟୁ ହୋଇଥିଲା।
2042 ଜଣ।
2042।
Very good. ଆମର 1998 ମସିହାରେ ଆମ ରାଜ୍ୟରେ ପ୍ରଥମ ଥର ପାଇଁ ଅଂଶୁଘାତ ଉତ୍କଟ ହୋଇଥିଲା, ଯୋଉଥିରେ କି ସଚେତନ ଅଭାବରୁ ପ୍ରାୟ 2042 ଜଣଙ୍କର ମୃତ୍ୟୁ ଘଟିଥିଲା। ଧନ୍ୟବାଦ ପିଲାମାନେ, ଆଜି ବଢିଆ ମାନେ ଆନ୍ସର ଗୁଡିକ ଠିକ ରୂପରେ ଦେଇଛ। ଆଶା କରୁଛି ପାଠଟିକୁ ଭଲ ଭାବରେ ବୁଝି ପାରିଥିବ। ବର୍ତ୍ତମାନ ଗୃହ କାର୍ଯ୍ୟ ଲେଖିନେବା ଆମେ। ଓଡ଼ିଶାର ଜଳବାୟୁ ସମ୍ବନ୍ଧରେ ସଂକ୍ଷେପରେ ଲେଖ। ମରୁଡ଼ିର କାରଣ ଓ ତାର ନିରାକରଣ ବ୍ୟବସ୍ଥା ସମ୍ବନ୍ଧରେ ସଂକ୍ଷେପରେ ଆଲୋଚନା କରି ଲେଖିବା। ଆଉ ପ୍ରଶ୍ନ ଉତ୍ତର ଗୁଡିକ ଲେଖି ଆମେ ତୁମର ନିଜର ଯୋଉ ଭୂଗୋଳ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ, ତାଙ୍କଠାରୁ କରେକ୍ସନ କରେଇ ନେବ। ଆଶା କରୁଛି ଆଜିର ପାଠଟିକୁ ଭଲ ଭାବରେ ବୁଝିପାରିଥିବ, କାରଣ ଆମର ନୀତିଦିନିଆ ଜୀବନକୁ ଆମର ଜଳବାୟୁ ପ୍ରଭାବିତ କରିଥାଏ। ଆଉ ଜଳବାୟୁ ହିଁ ଗୋଟେ ଆମର ତୁମର ଭୂଗୋଳ ବହିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ, ଯୋଉଥିରେ ଆମେ ବେଶୀ ମାତ୍ରାରେ MCQ question ପାଇଥାଉ। ବେଶୀ ମାତ୍ରାରେ MCQ question ଏଇ ପାଠରୁ ହିଁ ଆସିଥାଏ। ତ ତୁମେ ଧ୍ୟାନ ଦେଇ ପାଠଟିକୁ ପଢିଲେ ବୁଝି ପାରିବ। ଆଉ ଭୂଗୋଳ ବହିର ଲମ୍ବା ପାଠ ମଧ୍ୟ ଏହା, ତେଣୁ ଏହାକୁ ଆମେ ଦୁଇ ଭାଗ କରି ପଢିଲେ ଆଶା କରୁଛି ଭଲ ଭାବରେ ବୁଝିବ। ଧନ୍ୟବାଦ।